ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍କୁ ଡିଟେଲ୍ ଆଲୋଚନା କରିବା। ତ ଆପଣମାନଙ୍କର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଆପଣମାନଙ୍କର ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତ ଯେଉଁ ସିଲାବସ୍ଟି ଆପଣମାନଙ୍କର ଯେଉଁ ପ୍ରସ୍ପେକ୍ଟସ୍ ରହିଥିଲା ବା ଆପଣମାନଙ୍କର ଇନଫର୍ମେସନ୍ ବ୍ରାଉଚରରେ ରହିଥିଲା, ତା ସମ୍ପୂର୍ଣ୍ଣ ସିଲାବସ୍ ନଥିଲା। ତ ସେଇ ସିଲାବସ୍ରେ ଯାହା ରହିଛି, ତ ସେଇ ସବୁ ଯେଉଁ ଆପଣମାନଙ୍କର ମେନ୍ ମେନ୍ ଟପିକ୍ ଗୁଡ଼ିକ ଦେଇଦେଇଛି, ସେ ମେନ୍ ମେନ୍ ଟପିକ୍ର ସବ୍ ଟପିକ୍ ଗୁଡ଼ିକ କ'ଣ ରହିଛି, ଡିଟେଲ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ କେଉଁ କେଉଁ ଟପିକ୍ରୁ ଏବଂ କେଉଁ କେଉଁ ସବ୍ ଟପିକ୍ରୁ ସବୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ତାହା ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ସମ୍ପୂର୍ଣ୍ଣ ସିଲାବସ୍ଟାକୁ ଆମେ ଡିଟେଲ୍ ଆଲୋଚନା କରିବା ସମସ୍ତ ସବଜେକ୍ଟରୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଜିର ଭିଡ଼ିଓକୁ। ତା ପୂର୍ବରୁ ମୁଁ କହି ରଖେ, ତ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ସମସ୍ତ ପ୍ରକାର ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା। ପ୍ରଥମ ଆମର ରହିଛି, ଦୁଇଟି ସେକ୍ସନରେ ପରୀକ୍ଷା ହେବ। ଆପଣମାନଙ୍କର କମ୍ପ୍ୟୁଟର ବେସ୍ ପରୀକ୍ଷା ହେବ ବା ସିବିଟି ପରୀକ୍ଷା ହେବ, ଯାହାକି ଆପଣମାନଙ୍କର ଦୁଇଟି ସେକ୍ସନ୍ ରହିଛି। ପ୍ରଥମ ସେକ୍ସନରେ ଆପଣମାନଙ୍କର 30 ମାର୍କର ଏକ୍ଜାମିନେସନ୍ ହେବ, ଯାହାକି ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶରୁ ଆସିବ 10 ମାର୍କ, 10ଟି କୋଶ୍ଚିନ୍। ସେପରି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆପଣମାନଙ୍କର 5 ମାର୍କ ଏବଂ ଆପଣମାନଙ୍କର ପାଞ୍ଚଟି କୋଶ୍ଚିନ୍ ଆସିବ। ସେହିପରି ଆପଣଙ୍କର ରିଜନିଂରୁ 5 ମାର୍କ ଏବଂ ପାଞ୍ଚଟି କୋଶ୍ଚିନ୍ ଆସିବ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କ, ଆପଣମାନଙ୍କର 10ଟି କୋଶ୍ଚିନ୍ ଆସିବ। ତ ନିହାତି ଭାବରେ ଯେଉଁ ଆପଣଙ୍କର ରହିଲା ଏଜୁକେସନାଲ୍ ଏବଂ ଜେନେରାଲ ଆୱାରନେସ୍ ଏବଂ ରିଜନିଂ, ଏଇଟା ଆପଣଙ୍କର ଭାଷ୍ଟ କୋର୍ସ ରହିଛି, କିନ୍ତୁ ମାର୍କ ବହୁତ କମ୍ ରହିଛି। ତେଣୁ ଆପଣମାନେ ନିହାତି ଭାବରେ ଇଂଲିଶ ଲାଙ୍ଗୁଏଜ୍ ପ୍ରତି ବିଶେଷ ଧ୍ୟାନ ଦେବେ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କୁ ପୁରା 100ରୁ 100 କମ୍ପ୍ଲିଟ୍ କରିବାକୁ ହେବ। ତା ସହିତ ଅନ୍ୟ ସବଜେକ୍ଟ ବି ଦେଖିବା, ରିଜନିଂ ଏବଂ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ ମଧ୍ୟ ଦେଖିବାକୁ ହେବ। କିନ୍ତୁ ଆପଣମାନେ ଯଦି ମାର୍କ ଅଧିକ ସିକ୍ୟୁର କରିବାକୁ ଚାହୁଁଛନ୍ତି, ତେବେ ଇଂଲିଶ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼କୁ ଆପଣ ଅଧିକ ଧ୍ୟାନ ଦେବା ଆବଶ୍ୟକ। ସେହିପରି ଆପଣମାନଙ୍କର ସେକ୍ସନ୍ 2, ଯାହାକି 60 ମାର୍କ, ଯେଉଁଟାକି ଆପଣମାନଙ୍କର ସବଜେକ୍ଟ ବେସ୍ରେ ପଚାରିବ। ଓଡ଼ିଆ 15 ମାର୍କର କୋଶ୍ଚିନ୍ ରହିଛି, 15 ମାର୍କ। ତ ଆମର ଓଡ଼ିଆ ସବଜେକ୍ଟ ଉପରେ ସମସ୍ତ ପ୍ରକାର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ତ ଆପଣମାନେ ଯାଇ ଦେଖିପାରିବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ଏବଂ ଅନ୍ୟାନ୍ୟ ସମସ୍ତ ସବଜେକ୍ଟ ଉପରେ ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କର ଆସିବ, ତା ସହିତ MCQ question ମଧ୍ୟ। ସେହିପରି ଆପଣମାନଙ୍କର ମ୍ୟାଥମେଟିକ୍ସ 15 ମାର୍କ, 15ଟି କୋଶ୍ଚିନ୍ ଏବଂ ସୋସିଆଲ ସାଇନ୍ସରେ ଆପଣମାନଙ୍କର 15 ମାର୍କ ଏବଂ 15ଟି କୋଶ୍ଚିନ୍ ଆସିବ। ସେପରି ସାଇନ୍ସରେ ମଧ୍ୟ ଆପଣମାନଙ୍କର 15 ମାର୍କ, 15ଟି କୋଶ୍ଚିନ୍ ଆପଣମାନଙ୍କର ଆସିବ। ତେବେ ଆମେ ନେକ୍ସଟ ଦେଖିବା ଯେ ଏଇ ଯେଉଁ ଆମର ମେନ୍ ମେନ୍ ସବଜେକ୍ଟ ଗୁଡ଼ିକ ଦେଲା, ସେ ସବଜେକ୍ଟରୁ କ'ଣ କ'ଣ ସବୁ ସବ୍ ଟପିକ୍ ଗୁଡ଼ିକ ଆସିଥାଏ, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ତ ପ୍ରଥମ ସବଜେକ୍ଟ ରହିଛି ଆପଣମାନଙ୍କର ଇଂଲିଶ। ତ ଇଂଲିଶରେ ଆପଣମାନଙ୍କର ଗୋଟେ କମ୍ପ୍ରିହେନ୍ସନ୍ ପଚାରିବ, ଯାହାକି ଆପଣମାନଙ୍କର ଗୋଟେ ପେସେଜ୍ ଦେଇଥିବ, ସେ ପେସେଜ୍ରୁ କିଛି ଭୋକାବୁଲାରୀ ଏବଂ ଅନ୍ୟାନ୍ୟ ଆପଣମାନଙ୍କର କୋଶ୍ଚିନ୍ ସବୁ ଆସିବ, ଯାହାକି ଆପଣମାନଙ୍କର 10 ମାର୍କ। ଏହା ଆପଣମାନଙ୍କର ମେଣ୍ଟାଲ ମାନେ କେତେ ଦୂର ଆପଣମାନେ ପେସେଜଟାକୁ ବୁଝିଲେ ଏବଂ ଆପଣମାନଙ୍କର ଗ୍ରାମାଟିକାଲ କେତେ ସକ୍ଷମ ଅଛନ୍ତି, ସେ ସମ୍ପର୍କରେ ଏହା ପରୀକ୍ଷା କରିବ ଏବଂ ଏଥିରୁ 10 ମାର୍କ ଆସିବ। ତ ନିହାତି ଭାବରେ ଆପଣମାନେ ପରୀକ୍ଷାକୁ ଯିବା ପୂର୍ବରୁ ଏଥିରୁ 10ଟି ଆପଣମାନେ ପେସେଜକୁ ପଢ଼ି ତା'ର କୋଶ୍ଚିନ୍ ଆନ୍ସର୍ କରି ଯାଇଥିବେ। ନେକ୍ସଟ ସବଜେକ୍ଟ ରହିଛି ଆପଣମାନଙ୍କର, ନେକ୍ସଟ ସବଜେକ୍ଟ ହେଉଛି ଆପଣମାନଙ୍କର ରିଜନିଂ। ରିଜନିଂରେ ଆପଣମାନଙ୍କର ଲଜିକାଲ ଆନାଲିଟିକାଲ ରିଜନିଂ ପଚାରିବ, ଯାହାକି 5 ମାର୍କ ରହିଛି। ତ ଏଥିମଧ୍ୟରେ ଆସିବ ଆପଣମାନଙ୍କର number series, analogy, counting figures, pattern recognition, Venn diagram, arithmetic deduction sense, ranking and time sequences, missing number from the figure, odd one out, ଏଇସବୁ ଟପିକ୍ ଉପରେ ଆପଣମାନଙ୍କର ରିଜନିଂ ଆସିବ। ତ ନେକ୍ସଟ ରହିଛି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍। ତ ଏଥିରେ ମଧ୍ୟ ଆପଣମାନଙ୍କର ଆସିବ everyday science, political system and its evolution, ଅଥବା ବିଭିନ୍ନ ପ୍ରକାର ଯେଉଁ ପଲିଟିକାଲ ସିଷ୍ଟମ୍ ରହିଛି ଆମ ଭାରତରେ, ସେ ପଲିଟିକାଲ ସିଷ୍ଟମ୍ ଆପଣମାନେ ପଲିଟିକାଲ ସାଇନ୍ସକୁ ଭଲ ଭାବରେ ଯଦି କଭର୍ କରନ୍ତି, ତେବେ ଆପଣମାନଙ୍କର ପଲିଟିକାଲ ଟପିକ୍ ସହିତ ଆପଣମାନଙ୍କର ଏଇ ଟପିକ୍ ମଧ୍ୟ କଭର୍ ହୋଇଯିବ। ତ political system and its evolution ମଧ୍ୟ ଆପଣମାନଙ୍କର ଗୋଟେ ମେନ୍ ଟପିକ୍ ରହିଛି। ତାପରେ general information and new educational initiative। ତ ବିଭିନ୍ନ ପ୍ରକାର ଏଜୁକେସନ୍ ସେକ୍ଟରରେ ଯେଉଁ ସବୁ ଆପଣମାନଙ୍କର ଇନିସିଏଟିଭ୍ ନେଇଛନ୍ତି ସରକାରଙ୍କ ତରଫରୁ ବା ବିଭିନ୍ନ ସଂଗଠନ ତରଫରୁ ଏବଂ ଏଜୁକେସନାଲ୍ ଯେଉଁ ରିଫର୍ମ ସବୁ ହେଉଛି ଡେ ଟୁ ଡେ ମଧ୍ୟରେ ବା ସ୍ୱାଧୀନତାରୁ ଏବେ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଆପଣମାନଙ୍କର ଏଜୁକେସନ୍ ପଲିସି ଗୁଡ଼ିକ ଅଛି, ସେ ସମ୍ପର୍କରେ ଡିଟେଲ୍ ଏଠାରେ ଆଲୋଚନା ହେବ। ନେକ୍ସଟ ରହିଛି ଏଜୁକେସନ୍ କମିଶନ ଆଣ୍ଡ କମିଟି। ଯେଉଁ ଏଜୁକେସନ୍ କମିଟି ବସିଥିଲା, ଯେଉଁ ସବୁ କମିଟି ରହିଛି, ସେଇ ସବୁ କମିଟି କ'ଣ ରେକମେଣ୍ଡେସନ୍ କରିଛନ୍ତି, କେତେ ପ୍ରକାର କମିଟି ଗଠନ ହୋଇଛି ଏବଂ ସେ କମିଟିର ରେକମେଣ୍ଡେସନ୍ ବର୍ତ୍ତମାନ ଷ୍ଟେଜ୍ରେ କିପରି ଇମ୍ପ୍ଲିମେଣ୍ଟେସନ୍ ହେଉଛି ଆମ ଶିକ୍ଷା ବ୍ୟବସ୍ଥାରେ, ସେ ସମ୍ପର୍କରେ ଡିଟେଲ୍ ଆଲୋଚନା କରାଯିବ। ତ ଆମର ସମସ୍ତ ଟପିକ୍ ଉପରେ ମୁଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। ସେପରି ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ ଏବଂ ଏଜୁକେସନାଲ୍ ଅର୍ଗାନାଇଜେସନ୍, ବିଭିନ୍ନ ପ୍ରକାର ଯେଉଁ ଅର୍ଗାନାଇଜେସନ୍ ଅଛି ଆମମାନଙ୍କର, ଯେପରିକି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗରେ UGC, SCERT, NCERT ଏବଂ ଆପଣଙ୍କର KVS, NVS, ଏସବୁ ଡିଟେଲ୍, ଏସବୁ ଯେଉଁ ଏଜୁକେସନାଲ୍ ଅର୍ଗାନାଇଜେସନ୍ ଇନଷ୍ଟିଟ୍ୟୁସନ୍ ମାନେ ରହିଛି, ସେସବୁ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଯେଉଁ ବିଭିନ୍ନ ପ୍ରକାର ମାନେ ସ୍ୱାଧୀନତା ପରେ ପରେ ଯେଉଁ ସବୁ ଏଜୁକେସନ୍ର ରିଫର୍ମ ଯେଉଁ ସବୁ ନିଆଯାଇଥିଲା, ଆପଣମାନଙ୍କର କ'ଣ ରିଫର୍ମ ପାଇଁ ଯେଉଁ ଏଜୁକେସନ୍ ଇନିସିଏଟିଭ୍ ଗୁଡ଼ିକ ନେଇଥିଲେ, ସେ ସମ୍ପର୍କରେ ମଧ୍ୟ ଡିଟେଲ୍ ଆମେ ଆଲୋଚନା କରିବା ଏବଂ ପରୀକ୍ଷାରେ ଏଗୁଡ଼ିକରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ନେକ୍ସଟ ଦେଖିବା, ନେକ୍ସଟ ଟପିକ୍ଟି ହେଉଛି ଆପଣମାନଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍। ତ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣମାନଙ୍କର ଖାସ କରି ଯେଉଁ ସିଟିରେ ଯେଉଁ ଗୁଡ଼ିକ ପଢ଼ା ହେଇଯାଇଥାଏ ବା ଶିକ୍ଷାର ବିସ୍ତୃତ ଆଲୋଚନା ଏଠି ହେଉଛି, ଯାହାକି ମିନିଂ, ନେଚର୍ ଏବଂ ସ୍କୋପ୍ ଅଫ୍ ଏଜୁକେସନ୍, ତା ସହିତ ରାଇଟ୍ ଟୁ ଏଜୁକେସନ୍, ଶିକ୍ଷାଧିକାର ଆଇନ ଏବଂ ରାମସା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, KGBP, Kasturba Gandhi Balika Vidyalaya ଯୋଜନା ଏବଂ NPEGEL ମୌଳିକ ଶିକ୍ଷା ସ୍ତରୀୟ ଜାତୀୟ ବାଳିକା ଶିକ୍ଷାନୀତି ଏବଂ ରୁଷା ବା ଏହିସବୁ ଟପିକ୍ ସହିତ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆହୁରି ଅନେକ ଟପିକ୍ ରହିଛି, ଯେଉଁଗୁଡ଼ିକ ସବ୍ ଟପିକ୍ ଆମେ ସମ୍ପୂର୍ଣ୍ଣ ରୂପେ କଭର୍ କରିବା। ତ ଆଉ ରହିଛି ଯେ ଟିଚିଂ ଆଣ୍ଡ ଲର୍ଣ୍ଣିଂ ଷ୍ଟ୍ରାଟେଜିସ୍। ଆପଣମାନେ ଶ୍ରେଣୀଗୃହରେ ପାଠ ପଢ଼ିଲା ବେଳେ କ'ଣ କ'ଣ ସବୁ ଟିଚିଂ ସମସ୍ୟା ଗୁଡ଼ିକ ଦେଖିବେ ଏବଂ ତାକୁ କିପରି ସମାଧାନ କରିବେ, ସେ ସମ୍ପର୍କରେ ଆସିବ। ଶ୍ରେଣୀଗୃହ ବା ଶିକ୍ଷଣ ପରିଚାଳନା, ଶ୍ରେଣୀଗୃହରେ ଆପଣମାନେ ଆପଣମାନଙ୍କର ଯେଉଁ ଲେସନ୍କୁ କିପରି କଣ୍ଡକ୍ଟ କରିବେ, ଶିକ୍ଷାଦାନ କ'ଣ, ତା'ର ପ୍ରକାରଭେଦ, ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ, ଯେଉଁ ଆମେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତ ପାଠ ପଢ଼ିବା ସମୟରେ କେଉଁ କେଉଁ କାରକ ଗୁଡ଼ିକ ବାଧା ଦେଉଛି ବା କେଉଁ କେଉଁ କାରକ ଗୁଡ଼ିକ ଆମକୁ ସାହାଯ୍ୟ କରୁଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରାଯିବ ଏବଂ ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ଶିକ୍ଷାଦାନକୁ ପ୍ରଭାବିତ କରୁଥିବା କାରକ କହିଲା ଥିଓରି ଅଫ୍ ଟିଚିଂ। ବିଭିନ୍ନ ପ୍ରକାର ଥିଓରି ରହିଛି, ଟିଚିଂ ଥିଓରି ରହିଛି, ସେ ଟିଚିଂ ଥିଓରି ମଧ୍ୟ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଥିଓରିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ନେକ୍ସଟ ରହିଲା ଲର୍ଣ୍ଣିଂ ବା ଶିକ୍ଷଣ ମିନିଂ ଏବଂ ନେଚର୍। ଆପଣମାନଙ୍କର ଶିକ୍ଷଣ ପଦ୍ଧତିର ଯେଉଁ ରହିଛି ତା'ର ମିନିଂ, ନେଚର୍ ମଧ୍ୟ ଆସିଥାଏ। ଶିକ୍ଷାଦାନ ପ୍ରଣାଳୀ କ'ଣ, ଆଉ ରହିଛି କମନ୍ ଟିଚିଂ ଏଡ୍ସ, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷଣ ସାମଗ୍ରୀ ରହିଛି ସେ ସମ୍ପର୍କରେ ମଧ୍ୟ କୋଶ୍ଚିନ୍ ଆସିଥାଏ। ମୂଲ୍ୟାୟନ ପଦ୍ଧତି ଓ ପ୍ରକାରଭେଦ, ତିନି ପ୍ରକାର ଆମର ମୂଲ୍ୟାୟନ ପଦ୍ଧତି ରହିଛି। ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ଫର୍ମେଟିଭ୍ ଆସେସମେଣ୍ଟ ଏବଂ ସମେଟିଭ୍ ଆସେସମେଣ୍ଟ କ'ଣ, ସେ ସମ୍ପର୍କରେ ମୁଁ କୋଶ୍ଚିନ୍ ମଧ୍ୟ ଆସିଥାଉଛି। ସେହିପରି ଆପଣମାନଙ୍କର CCE, ଆପଣମାନଙ୍କର ଏଇଟା ମଧ୍ୟ କ'ଣ ଆମେ ଆଲୋଚନା କରିବା। ଏହା ମଧ୍ୟ ଗୋଟିଏ ଆପଣମାନଙ୍କର ମୂଲ୍ୟାୟନ ପଦ୍ଧତିର ଗୋଟିଏ ଅଂଶ ବିଶେଷ। ଆମେ CC ସମ୍ପର୍କରେ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବୁ, ନିହାତି ଭାବରେ ଆପଣମାନେ ଦେଖିବେ। ନେକ୍ସଟ ରହିଛି ଆପଣମାନଙ୍କର, ତାପରେ ନେକ୍ସଟ ରହିଛି କ୍ଲାସରୁମ୍ ଲର୍ଣ୍ଣିଂ ସିଚୁଏସନ୍। ଆପଣମାନେ ଯେତେବେଳେ କ୍ଲାସରୁମ୍ କଣ୍ଡକ୍ଟ କରୁଛନ୍ତି, କ୍ଲାସରୁମ୍ କଣ୍ଡକ୍ଟ କଲାବେଳେ ଆପଣମାନଙ୍କର କ'ଣ କେଉଁ ସିଚୁଏସନ୍ ରହିବ ଦରକାର ବା ପିଲାମାନଙ୍କର କମ୍ଫର୍ଟେବୁଲ୍ ପୋଜିସନ୍କୁ ଆଣିବା ପାଇଁ ଆପଣମାନେ କ'ଣ କରିବେ, ଲର୍ଣ୍ଣିଂ ଆଣ୍ଡ ଲର୍ଣ୍ଣିଂ ପ୍ରୋବ୍ଲେମ୍ ଏବଂ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି ପିଲାଙ୍କ ପାଖରେ, role of importance agencies education planning ଏବଂ ମ୍ୟାନେଜମେଣ୍ଟ, ଯେଉଁ ଆପଣମାନଙ୍କର ଏଜୁକେସନ୍ ସିଷ୍ଟମକୁ ମ୍ୟାନେଜମେଣ୍ଟ କରିବା ପାଇଁ କ'ଣ ସବୁ ସଂସ୍ଥା ଓଡ଼ିଶାରେ ରହିଛି ବା ଆମ ଦେଶରେ ରହିଛି ସେସବୁ ସମ୍ପର୍କରେ, ଯେପରିକି MHRD, NCERT, SCERT, NCT, NIOS, CBSE। ତା ସହିତ ଆପଣମାନଙ୍କର ଆସିବ ଆପଣମାନଙ୍କର CABE, KVS ଏବଂ ଅପେରା ଏବଂ ଆପଣମାନଙ୍କର ବହୁତ ସାରା ଏଜେନ୍ସିସ୍ ରହିଛି ଯାହାକି ଆମର ଶିକ୍ଷା ବିଭାଗରେ କାର୍ଯ୍ୟ କରିଥାନ୍ତି। ସେହିପରି ଓଡ଼ିଆର ସିଲାବସ୍ ଆପଣମାନଙ୍କର ରହିଛି ଧ୍ୱନି ଓ ଶବ୍ଦ, ପଦ ପ୍ରକରଣ, ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟା। ଆପଣମାନଙ୍କର ପଦ ପ୍ରକରଣ ଏତିକିରୁ ଆସିବ। ଶବ୍ଦର ବିବୃତ୍ତି, ଶବ୍ଦର ଗଠନ, ସମାର୍ଥକ ଶବ୍ଦ, ବିପରୀତ ଶବ୍ଦ, ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆମେ ସମସ୍ତ ଟପିକ୍ ଉପରେ ଗୋଟେ ଗୋଟେ ଅଲରେଡ଼ି ଭିଡ଼ିଓ ଆମର ଅଛି ଏବଂ ଆଗକୁ ମଧ୍ୟ ଆମେ ଭିଡ଼ିଓ ଆଣିବୁ। ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆପଣମାନଙ୍କର ରହିଲା ମ୍ୟାଥ୍ ସିଲାବସ୍। ମ୍ୟାଥ୍ ସିଲାବସ୍ରେ ଆପଣମାନଙ୍କର ଗସାଗୁ ଓ ଲସାଗୁ, ବର୍ଗ ଓ ବର୍ଗମୂଳ, ଶତକଡ଼ା ଓ ଏହାର ପ୍ରୟୋଗ, ଅନୁପାତ ଓ ସମାନୁପାତ, ଏକଘାତୀ ବୀଜଗାଣିତିକ ସମୀକରଣ ଓ ଏହାର ସମାଧାନ, ସେଟ୍ ଏବଂ ସେଟ୍ ପ୍ରକ୍ରିୟା, ଜ୍ୟାମିତିର ମୌଳିକ ଧାରଣା, ତ୍ରିଭୁଜ, ଚତୁର୍ଭୁଜ, ବୃତ୍ତର ଜ୍ୟାମିତି। ଅଥବା ନିହାତି ଭାବରେ ଯେତିକ ଟପିକ୍ ରହିଛି, ଏହା କେବଳ ଅଷ୍ଟମ ଏବଂ ସପ୍ତମ କ୍ଲାସ୍ ଏବଂ ଛଅ କ୍ଲାସ୍ର ଟପିକ୍ ରହିଛି। ଯଦି ଆପଣମାନେ ଛଅ ସାତର ପିଲାଙ୍କୁ ଯଦି ଆପଣମାନେ ଟ୍ୟୁସନ୍ କରନ୍ତି ବା କିଛି କୋଚିଂ ଦିଅନ୍ତି ବା ସେମାନଙ୍କୁ ପଢ଼ିବାରେ ସାହାଯ୍ୟ କରନ୍ତି, ତେବେ ଆପଣମାନଙ୍କର ଏଇ ଟପିକ୍ ଗୁଡ଼ିକ ନିହାତି ଭାବରେ କଭର୍ ହେଇଯିବ। ନେକ୍ସଟ ରହିଲା ଆପଣମାନଙ୍କର ସୋସିଆଲ ସାଇନ୍ସରେ ଆପଣ ପ୍ରଥମ ରହିଛି ହିଷ୍ଟ୍ରି। ହିଷ୍ଟ୍ରିରେ ଆପଣମାନଙ୍କର ଷ୍ଟୋନ୍ ଏଜ୍, ବେଦିକ ଏଜ୍ ଏବଂ ମିଡ଼ିଭାଲ ଏଜ୍। ତ ଆପଣମାନଙ୍କର ଏଇ ଟପିକ୍ ଉପରେ ମଧ୍ୟ ଆମର ଭିଡ଼ିଓ ଆସିଯିବ। ତ ସେପରି ପଲିଟିକାଲ ସାଇନ୍ସରେ ରହିଛି ଆପଣମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏବଂ feature, government governance system in India, local government, ଆପଣମାନଙ୍କର ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁଟା କୁହନ୍ତି ସେଇଟା, ଏବଂ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ସମସ୍ତ ଟପିକ୍ ଉପରେ ଆମର ଭିଡ଼ିଓ ଅଲରେଡ଼ି ଅଛି ଏବଂ ଆଗକୁ ମଧ୍ୟ ଆସିବାର ମୁଁ ପ୍ରତିଶ୍ରୁତି ଦେଉଛି। ତ ସମସ୍ତ ଟପିକ୍ ଉପରେ ଗୋଟେ ଗୋଟେ ଭିଡ଼ିଓ ଆସିବ ଏବଂ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର MCQ question ମଧ୍ୟ ଆଲୋଚନା କରିବା। ତାପରେ ନେକ୍ସଟ ରହିଛି ଆପଣମାନଙ୍କର ଜିଓଗ୍ରାଫିରେ ଆପଣମାନଙ୍କର ରହିଛି earth and its structure, latitude and longitude, ସେପରି କ୍ଲାଇମେଟ୍ ଏବଂ atmosphere, conservation of natural resources and environment preservation and protection. ତ ଏହା ଅଷ୍ଟମ କ୍ଲାସ୍ର ପାଠରେ ରହିଛି। ନେକ୍ସଟ ସାଇନ୍ସ ରହିଛି ଆପଣମାନଙ୍କର different state and characteristic of matter, chemical reaction, force, energy ଏବଂ ମୋସନ୍, ପ୍ଲାଣ୍ଟ ସେଲ୍, ଏଇଟା ଭୁଲ ରହିଯାଇଛି, plant cell and animal cell, structure and adaptation in plants, micro organism। ଏସବୁ ଟପିକ୍ରୁ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ତ ମୁଁ ଆଶା କରେ ଯେ ଆପଣମାନଙ୍କ ଯେଉଁ ସିଲାବସ୍ଟି ରହିଥିଲା, ସେ ସିଲାବସ୍କୁ ସମ୍ପୂର୍ଣ୍ଣ ଆଲୋଚନା କରିସାରିଛି। ତ ସମ୍ପୂର୍ଣ୍ଣ ସିଲାବସ୍ରେ ଆପଣମାନଙ୍କର କ'ଣ କ'ଣ ସବୁ ସବ୍ ଟପିକ୍ ମାନ ରହିଛି, ସେ ସବ୍ ଟପିକ୍ ଗୁଡ଼ିକୁ ଆପଣମାନେ ଲେଖିଦେବେ। ଏହାର ଯଦି ଆପଣମାନେ PDF ଚାହୁଁଛନ୍ତି, ଏଇସବୁ ଯେଉଁ ମୁଁ ଭିଡ଼ିଓଟେ ବନେଇଛି, ଏହାର ଯଦି PDFଟିକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଭାବରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ଏଇ ସବୁ ଟପିକ୍ ଗୁଡ଼ିକ ବା ସବ୍ ଟପିକ୍ ଗୁଡ଼ିକ ଆପଣମାନେ ପାଇପାରିବେ, ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ କ'ଣ କ'ଣ ସବୁ ଆସିଥାଏ। ତ ସମସ୍ତ ପ୍ରକାର ଟପିକ୍ ଉପରେ ଆମେ ଆଗକୁ ଭିଡ଼ିଓ ଏବଂ MCQ question ଆଣିବୁ। ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।